ଆପଣଙ୍କ ନାଁ କୁହନ୍ତୁ।
ସୁପ୍ରୀତି ପଟ୍ଟନାୟକ।
କେଉଁଠୁ ଆସିଛନ୍ତି?
କଟକ।
କ'ଣ ଅନୁଭୂତି ଅଛି କୁହନ୍ତୁ।
କ'ଣ, ଆମେ ଖୁଡ଼ି ଝିଆରୀ ସବୁ ସାଙ୍ଗ କାଲି ରାତିରେ କଥାବାର୍ତ୍ତା ହେଲୁ ଆସିବା ବୋଲି। ଗାଡ଼ିବାଲାକୁ ଫୋନ୍ କଲୁ, ଦେଖିଲା ବେଳକୁ ଗାଡ଼ିବାଲା ମନା କରିଦେଲେ। ଆମେ ଖୁଡ଼ି ଝିଆରୀ କହିଲୁ, ଯାହା ବି ହେଇଯାଉ ଆମେ ସକାଳେ ଯିବା। ସେ ଗାଡ଼ିବାଲା ଏମିତି ଯେ ସେ ରାତିରେ ଫେର ଫୋନ୍ କରିକି କହିଲେ, ନାଇଁ ନାଇଁ, ମୁଁ ତୁମ ସାଙ୍ଗରେ ଯିବି କାଲି। ପୁଣି ଆମେ ସକାଳୁ ଉଠି ସମସ୍ତେ ବାହାରିକି ଆସିଲୁ। ଆଉ ଜଣେ ସେମିତି, ସେ କାମ ବି ସାରିନଥିଲେ। ଆମେ ତାଙ୍କୁ ପଚାରିଲୁ, ତୁମେ ଯିବ କି? ନା, ତୁମେ ପଚାରୁଛ, ଫେର ଜଗାକୁ ଦେଖିବାକୁ ଯିବିନି? ମୁଁ ବି ଜଗାକୁ ଦେଖିବାକୁ ଯିବି କହିକି ସାଙ୍ଗେ ସାଙ୍ଗେ ଫେର ଆମେ ବାହାରିକି ଆସିଲୁ।
ତାପରେ କ'ଣ ହେଲା?
ତାପରେ ଆମେ ଆସିଲୁ, ଏଠି ବଢ଼ିଆରେ ଦର୍ଶନ କଲୁ। ଦର୍ଶନ କରିସାରି ଆମେ ଏଠି ବସିଛୁ ସମସ୍ତେ, କିଏ ଜଣେ ଆସିକି ଆମକୁ ପ୍ରସାଦ ଗୋଟେ ଜରିରେ ମେଞ୍ଚେ ହେବ ଦେଇକି ଗଲେ। ଆମେ ତାଙ୍କୁ ଅନେଇଲା ବେଳକୁ ସିଏ ଆଉ ନାହାନ୍ତି। ଆଉ ସେ ପ୍ରସାଦ ଏମିତି ବାସ୍ନା ଦେଉଛି ଯେ ଆଉ କହିବାର ନାହିଁ।
ଏଠି କେତେବେଳେ କ'ଣ ହୁଏ ଏ କଥା କାହାକୁ ଜଣା ନୁହଁ, ଇଏ ମହାପ୍ରଭୁଙ୍କୁ ଜଣା। ମହାପ୍ରଭୁଙ୍କର ଆଦେଶ, ଯାହା ମୋ ଭକ୍ତ ବସିଛି ଦେଇ ଦେଇକି ଆ, ଏଇଆ କରିଦେଇକି ଆସ। ତେଣୁ ଯାହା ଆମ ପାଖରେ ପହଞ୍ଚିବାର ଥିବ ଆସିକି ପହଞ୍ଚିଯିବ। କିଏ ଆଣିକିରି ପହଞ୍ଚେଇଲେ ଆମେ ତାକୁ ଖୋଜିଲା ବେଳକୁ ଆଉ ସେ ନଥିବେ। ଇଏ ସେ ଏମିତି ହୁଏ ଇଏ ମହାପ୍ରଭୁଙ୍କ ପାଖରେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ତ 5ଟାରୁ ଆମେ ଲଗେଇକି ଦେଖୁ ଆଉ।
କେମିତି ଲାଗେ ଘରେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଥାଏ, ପ୍ରଭୁଙ୍କ ଦର୍ଶନ ହେଉଥାଏ, କେମିତି ଲାଗେ? ଘରର ବାତାବରଣ କେମିତି ଲାଗେ? ମାନେ ଘରେ ଥିଲା ଭଳିଆ ଲାଗେ ନା ମାନେ ଗୋଟେ କ'ଣ କେମିତି ଲାଗେ ଆପଣଙ୍କୁ ମା?
ଆମକୁ ଲାଗେ ଘରେ ଯେମିତି ଠାକୁର ପୁରା ଅଛନ୍ତି। ଆଉ ଆମ ଘର ସେମିତି ସବୁବେଳେ ହସ ଖୁସିରେ ଭରି ରହିଛି। ଆମେ ସମସ୍ତେ ଏକ ମନ ହେଇକି ଜଗନ୍ନାଥ ଟିଭି ଦେଖି ସମସ୍ତେ ସୁଖରେ ରହିଛୁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।